ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅନୁଗୁଳ ବଅଁରପାଳ ଥାନା ଗୋତମରା ନିକଟରେ ଟୁରିଷ୍ଟ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଅନୁଗୁଳ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେନ୍ଦ୍ରାପଡ଼ାରୁ 60 ଜଣ ଯାତ୍ରୀଙ୍କୁ ନେଇ ରାଉରକେଲା ଯାଉଥିଲା। ରାଉରକେଲାର ବିଭିନ୍ନ ସ୍ଥାନ ବୁଲିବା ପାଇଁ ଏମାନେ ଯାଉଥିବା ବେଳେ ରାତି ପ୍ରାୟ 2ଟା ବେଳେ ଗୋତମରା ନିକଟରେ ସମ୍ମୁଖ ଦିଗରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା।
ଆଜ୍ଞା, 1:45ରେ ଗାଡ଼ି ବାଡ଼େଇଲା।
ଆଜ୍ଞା।
ସ୍ପଟ୍ ପୁରା ଗାଡ଼ି ନେଇ ବାଡ଼େଇଲା ପୁରା।
ଆଜ୍ଞା।
ଆଉ ମୁଣ୍ଡ, ବେଶୀ ଓଠ ଆଉ ନାକ ଏସବୁ ବେଶୀ ଫାଟିଛି।
କାହାର ଡେଥ୍ ହେଇଛି?
ନାଇଁ, ଡେଥ୍ ନାଇଁ, ତିନି ଜଣ, ତିନି ଚାରି ଜଣ ସିରିୟସ୍ ଅଛନ୍ତି। ଯାଉଥିଲୁ ଏଠିକି, କ'ଣ ସେଟା, ରାଉରକେଲା।
ମାନେ କ'ଣ ସବୁଦିନିଆ ବସ୍ ନା?
ନାଇଁ ଆଜ୍ଞା, ପିକନିକ୍ ଗାଡ଼ି।
ହଁ, ଆଜ୍ଞା।
ପୁରା ସାମ୍ନାସାମ୍ନି ପିଟିଲା ଟ୍ରକ୍ ଦେହରେ।
ଆଜ୍ଞା, ବସ୍ଟା କେଉଁଠୁ କେଉଁଠିକି ଯାଉଥିଲା?
ବସ୍ଟା କେନ୍ଦ୍ରାପଡ଼ାରୁ ଆସିଥିଲା, ରାଉରକେଲା ଯାଉଥିଲା।
ଆଜ୍ଞା, କେତେ ଲୋକ ଖଣ୍ଡେ ଥିଲେ?
ସବୁ 60 ପାଖାପାଖି ଲୋକ ଥିଲେ।
ହଁ, କେତେ ଜଣ ଖଣ୍ଡେ ଇଞ୍ଜୁର୍ଡ଼ ହେଇଛନ୍ତି?
40 ଜଣ। ସେଠୁ ସାଙ୍ଗେ ସାଙ୍ଗେ ଆମ ପାଖରେ 108 ପହଞ୍ଚିଲା। 108 ଫାଷ୍ଟ ନେଇକି ପଳେଇ ଆସିଲା ଗୋଟେ ଟ୍ରିପ୍, ତାପରେ ଆଉ 2ଟା ଗାଡ଼ି ଯାଇ ପହଞ୍ଚିଲେ, ନେଇ ଆସିଲେ ସମସ୍ତଙ୍କୁ।
ପୁରୀରେ ଶ୍ରଦ୍ଧାଳୁଙ୍କୁ ଛୁରା ମାଡ଼, ଲୁଟ୍ ଉଦ୍ଦେଶ୍ୟରେ ଭକ୍ତଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ପୁରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଘଟିଛି ଏଭଳି ଘଟଣା। କଟକର ପ୍ରମୋଦ ଜେନା ନାମକ ଜଣେ ଯୁବକ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରମୋଦ ପୁରୀ ବୁଲିବାକୁ ଆସିଥିବା ବେଳେ ଜଗନ୍ନାଥ ବଲ୍ଲଭର ଗାଡ଼ି ପାର୍କିଂ କରୁଥିଲେ। ମାତ୍ର ଗାଡ଼ି ନେବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଦାଦାବଟି ମାଗିବା ସହିତ ମନି ପର୍ସ ଲୁଟି ନେଇଥିଲେ। ଏନେଇ ପୁରୀ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ଦୁଇଟି ବାଇକ୍ରେ ଖଣ୍ଡା ଓ ଭୁଜାଲି ଧରି 4 ଯୁବକ ବୁଲିବା ସହିତ ସହରରେ ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ସେମାନଙ୍କୁ ପିଛା କରିବା ସହିତ ମାର୍କେଟ ଛକରୁ ଖଣ୍ଡା ଓ ବନ୍ଧୁକ ଜବତ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯଦି କହିବା ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଗୋଟିକ ପରେ ଗୋଟିଏ ଘଟଣା ପୋଲିସର ଚିନ୍ତା ବଢ଼ାଉଛି। ତେବେ ଭକ୍ତଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ ହୋଇଛି ସେ ସମ୍ପର୍କରେ ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, କହିବା ଯଦି ତେବେ ବଡ଼ଦିନ ଏବଂ ନୂଆବର୍ଷକୁ ନେଇ ପୁରୀରେ ଭକ୍ତଙ୍କ ଭିଡ଼ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଥିଲାବେଳେ ଗୋଟିଏ ପଟେ ଏଭଳି ଭକ୍ତଙ୍କୁ ଆକ୍ରମଣ ଏବଂ ବଡ଼ଦିନରେ ଯଦି କହିବା ତେବେ ଅପରାଧୀମାନେ ବେଶ ସକ୍ରିୟ ହୋଇପଡ଼ିଛନ୍ତି, ଗୋଟିଏ ପରେ ଗୋଟିଏ କ୍ରାଇମ କରିଚାଲିଛନ୍ତି। ଯଦି କହିବା ତେବେ ସକାଳୁ ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯୋଉଠିକି ଭକ୍ତଙ୍କ ଭିଡ଼ ମଧ୍ୟ ଥାଏ, ସେ ଜାଗାରେ ମଧ୍ୟ ଗୁଳିମାଡ଼ ହେଇଛି, ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଗୁଣ୍ଡିଚା ମନ୍ଦିର ଠାରୁ ମାର୍କେଟ ଛକ ଭିତରେ ଦୁଇଟି ଯୁବକ ଦୁଇଟି ବାଇକରେ ବନ୍ଧୁକ ଭୁଜାଲ ଧରି ଖଣ୍ଡା ଧରି ସେମାନେ ଆତଙ୍କ ସୃଷ୍ଟି କରିଥିଲେ। ସାଇ ଗଳିକନ୍ଦିରେ ମଧ୍ୟ ଆତଙ୍କ ସୃଷ୍ଟି କରିଥିଲେ, ଯାହାଫଳରେ କି ସାଧାରଣ ଲୋକ ଭୟଭୀତ ହୋଇପଡ଼ିଥିଲେ। ତେଣୁ କିଭଳି ଭାବେ ପୁରୀ ସହରରେ ସୁରକ୍ଷା ବ୍ୟବସ୍ଥା ତାକୁ ନେଇ ପ୍ରଶ୍ନ ସୃଷ୍ଟି କରିଥିଲେ। ଏବଂ ଅନ୍ୟପଟେ ଯଦି କହିବା ତେବେ ଜଗନ୍ନାଥ ବଲ୍ଲଭ ପାର୍କିଂ ଯୋଉଠି ପର୍ଯ୍ୟଟକମାନେ ଆସିଲେ ସେଠି ଗାଡି ପାର୍କିଂ କରନ୍ତି, ପ୍ରଶାସନ ପକ୍ଷରୁ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି, ସେଇଠୁ ସେମାନେ ଚାଲିକି ମନ୍ଦିରକୁ ଯାଆନ୍ତି। କିନ୍ତୁ ରାତିରେ ଯୋଉ ପ୍ରମୋଦ ଜେନା, ଯିଏକି ତାଙ୍କ ଘର ବାଲେଶ୍ୱର ଏବଂ ସେ କଟକରେ ରହୁଛନ୍ତି, ସେ କଟକରୁ ଆସିଥିଲେ ପୁରୀ ବୁଲିବା ପାଇଁ ଏବଂ ସେଠି ତାଙ୍କୁ ଦୁର୍ବୃତ୍ତମାନେ ଦାଦାବଟି ମାଗିଥିଲେ ଏବଂ ତାଙ୍କ ବ୍ୟାଗକୁ ଛଡ଼େଇଥିଲେ। ସେ ନଦେବାରୁ ତାଙ୍କ ମାରାସ୍ତରେ ତାଙ୍କ ବେକ କାଟିବା ସହିତ ମୁଣ୍ଡକୁ ଆଘାତ ଦେଇଥିଲେ ଏବଂ ସେ ଗୁରୁତର ଅବସ୍ଥା ଆଘାତ ଦେବା ପରେ ତାଙ୍କର ମନି ପର୍ସ ଏବଂ ମୋବାଇଲ ସେମାନେ ନେଇ ପଳାଇଥିଲେ ଏବଂ ଏହାପରେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବାସ୍ତବ ଯଦି କହିବା ତେବେ ପୁରୀ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିପାଇଁ କି ଗୋଟିଏ ପରେ ଗୋଟିଏ ଘଟଣା ଘଟିଛି। ଯଦି କହିବା ତେବେ ସପ୍ତାହକ ଭିତରେ ଡାକ୍ତରଙ୍କ ପତ୍ନୀଙ୍କୁ ଘରେ ପଶି ହତ୍ୟା ଘଟଣା ହଉ ବା ପୋଲିସ ଆଣ୍ଡ ସ୍କୁଲ ସମ୍ମୁଖରେ ଯୁବକଙ୍କୁ ପୋଡ଼ି ମାରିବା ଘଟଣା ହଉ ଏବଂ ଏପଟେ ପୁରୀ ଗୁଳିକାଣ୍ଡରେ ପାରା ଓରଫ ସଞ୍ଜୟ ବେହେରାଙ୍କ ମୃତ୍ୟୁ ଘଟଣା ହଉ, ସବୁଥିରେ ପୋଲିସ ହାତ ଏଯାବତ ଖାଲି, କୌଣସି କାହାକୁ ଧରିବାରେ ପୋଲିସ ସମର୍ଥ ହେଇପାରିନି। ଏବଂ ଏପଟେ ଯେଉଁଭଳି ଭାବରେ ଅପରାଧୀମାନେ ସକ୍ରିୟ ହୋଇଛନ୍ତି ତାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବଂ କାଲି ଯେହେତୁ କିଛି ଲୋକ ମଧ୍ୟ ପୋଲିସ କି ଖବର ଦେଇଥିଲେ, ସେ ଅପରାଧୀମାନେ ଯେଉଁଭଳି ଭାବରେ ଖଣ୍ଡାରେ ଆତଙ୍କ ସୃଷ୍ଟି କରିଥିଲେ, ଆଉ ପୋଲିସ ପକ୍ଷରୁ ସେମାନଙ୍କୁ ମାର୍କେଟ ଛକ ପାଖରୁ ଧରାଯାଇଛି। ସେମାନଙ୍କର ଗୋଟିଏ ବାଇକ୍, ତିନି ଜଣ ଯୁବକ ଏବଂ ତାଙ୍କ ଠାରୁ ଖଣ୍ଡା ବନ୍ଧୁକ ଜବତ କରାଯାଇଛି। କିନ୍ତୁ ବାସ୍ତବିକ ସେମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ସେମାନେ କାହିଁକି ଏଭଳି ଅରାଜକତା ସୃଷ୍ଟି କରୁଥିଲେ, କାହିଁକି ଆତଙ୍କ ସୃଷ୍ଟି କରୁଥିଲେ, ତାହା ପୋଲିସ ପାଇଁ ବଡ ପ୍ରଶ୍ନ ସୃଷ୍ଟି କରିଛି। ଏ ଯାବତ ତାହା ସ୍ପଷ୍ଟ ହୋଇନାହିଁ।
ବଡ଼ ପ୍ରଶ୍ନ ସୃଷ୍ଟି କରି ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ ଯେଉଁଭଳି ଭାବରେ ପୁରୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଗୋଟିକ ପରେ ଗୋଟିଏ ଅପରାଧ ଘଟଣା ଘଟି ଚାଲିଛି, ଯାହା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି। ପରବର୍ତ୍ତୀ ଖବରକୁ ଆସିବା, ଆଜି ବିଜେଡିର ପ୍ରତିଷ୍ଠା ଦିବସ, 22 ବର୍ଷରେ ପଦାର୍ପଣ କରିଛି ବିଜୁ ଜନତା ଦଳ।
ଆଗକୁ ନିର୍ବାଚନ ଥିବାରୁ ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ଦଳ। ତୃଣମୂଳ ସ୍ତରରୁ ଜନ୍ମଦିନ ପାଳନ କରାଯିବ। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଏଥିସହିତ ପ୍ରତି ପଞ୍ଚାୟତ ଏବଂ ସହରାଞ୍ଚଳରୁ ଅତି କମରେ 200 ସଭ୍ୟ ସଂଗ୍ରହ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏଥିପାଇଁ ଦଳ ପକ୍ଷରୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ପ୍ରତିଷ୍ଠା ଦିବସରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରୀ, ସାଂସଦ, ବିଧାୟକ, ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଭୋଟ ଆଣିଥିଲୁ, ଜବାବ ଦେଇଥିଲୁ ଓଡ଼ିଶାର ବିକାଶ କରିବୁ ଏବଂ କ'ଣ ପ୍ରତିଶ୍ରୁତି ପାଳନ କଲୁ ସେଟା ନେଇକି ପୁନର୍ବାର ଲୋକଙ୍କ ପାଖକୁ ଯିବୁ ଭୋଟ ମାଗିବା ପାଇଁ। ଏବଂ ସେ ସଂକ୍ରାନ୍ତରେ ଯାହା ଦଳୀୟ ସଂଗଠନ ବର୍ଷେ ହେଲା ଆମେ ଏକ୍ସରସାଇଜ କରୁଛୁ, ପ୍ରତିଷ୍ଠା ଦିବସ ମଧ୍ୟ ସେଇ ଲାଇନରେ ତୃଣମୂଳ ସ୍ତରରେ ଆମର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ଆମେ ରକ୍ଷା କରିପାରିଲୁ ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଟା ପହଞ୍ଚ।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବେ ପାଳନ କରିବ କଂଗ୍ରେସ। ରାଜ୍ୟବାସୀଙ୍କୁ ବିଜେଡି ସରକାର ପ୍ରତାରଣା କରିଛନ୍ତି। ବିଶେଷକରି ପଞ୍ଚାୟତ ବ୍ୟବସ୍ଥା ଦୁର୍ବଳ ହୋଇଥିବା ଅଭିଯୋଗ କରିଛି କଂଗ୍ରେସ। ସେହିପରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆଜିଠୁ ଆରମ୍ଭ ହେବ ଜବାବ ମାଗିବ ଓଡ଼ିଶା ରଥଯାତ୍ରା କାର୍ଯ୍ୟକ୍ରମ। ବରମୁଣ୍ଡା ପଡ଼ିଆରୁ ଏହି ରଥଯାତ୍ରା ଆରମ୍ଭ ହୋଇ ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବ। ସବୁ ନିର୍ବାଚନ ମଣ୍ଡଳୀରେ ବୁଲିବାକୁ ଥିବା ଏହି ରଥ ବିଭିନ୍ନ ପ୍ରସଙ୍ଗରେ ଲୋକଙ୍କ ମତାମତକୁ ରେକର୍ଡ କରିବ।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ ଯେ ଯେଉଁ ସମ୍ବିଧାନରେ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ, ଜିଲ୍ଲା ପରିଷଦକୁ ଯେଉଁ ପାୱାର ଦିଆହେଇଛି, ସେ ପାୱାର ବର୍ତ୍ତମାନ ଇଏ କର୍ଟେଲ କରୁଛନ୍ତି ପଛେ ସେ ପାୱାର ଫଙ୍କସନ୍ କରୁନାହାନ୍ତି।
ଇଏ ରଥ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଶାଣିତ କରିବା ପାଇଁ ରଥ ବୁଲିବ, ତା ସାଙ୍ଗରେ ସମସ୍ତଙ୍କର ଭିଡ଼ିଓ ରେକର୍ଡ଼ିଂ ହେବ। ଭିଡ଼ିଓ ମାଧ୍ୟମରେ ଓଡ଼ିଶାବାସୀ ତାର ଜବାବ ମାଗିବେ, ଭଏସ୍ ରେକର୍ଡ଼ିଂ ମାଧ୍ୟମରେ ଓଡ଼ିଶାବାସୀ ଜବାବ ମାଗିବେ। ନୂଆ ଟେକ୍ନୋଲୋଜିର ପ୍ରୟୋଗ କରି ଏକ ମାଧ୍ୟମ ହେବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆସନ୍ତାକାଲିଠାରୁ ଜବାବ ମାଗୁଛି ଓଡ଼ିଶା ନୂଆ ନାଁରେ ନୂଆ ଆନ୍ଦୋଳନକୁ ଆଗେଇବ।
ଆଜି ପୁଣି ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। ବ୍ୟାଙ୍କ ଅଫ୍ ବରୋଦା ସହିତ ଦେନା ବ୍ୟାଙ୍କ ଏବଂ ବିଜୟ ବ୍ୟାଙ୍କର ମିଶ୍ରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ସଂଘ ମିଳିତ ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏଚ୍ଡିଏଫ୍ସି, ଆକ୍ସିସ୍ ଏବଂ ଆଇସିଆଇସିଆଇ ବ୍ୟାଙ୍କକୁ ବାଦ୍ ଦେଇ ଏହି ଧର୍ମଘଟରେ ଅନ୍ୟ ସମସ୍ତ ବ୍ୟାଙ୍କ ସାମିଲ ହେବେ। ଏଥିଯୋଗୁଁ ଆଜି ବ୍ୟାଙ୍କ କାରବାର ହୋଇପାରିବ ନାହିଁ। ଗତ 21 ତାରିଖରେ ଧର୍ମଘଟ ଯୋଗୁଁ ବ୍ୟାଙ୍କ ବନ୍ଦ ରହିଥିଲା। ତ ପୁରୀ ଶରଧାବାଲିରେ ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସଞ୍ଜୟ ବେହେରାଙ୍କର ମୃତ୍ୟୁ ହୋଇଛି। ବିପକ୍ଷ ଗୋଷ୍ଠୀର ଗୁଳିରେ ଗୁରୁତର ଆହତ ସଞ୍ଜୟକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଞ୍ଜୟର ମୁଣ୍ଡ ଏବଂ ପିଠିରେ ଦୁଇଟି ଗୁଳି ବାଜିଥିଲା। ଗତକାଲି ସଞ୍ଜୟ ଫୋନ୍ କଲ୍ ପାଇ ଗୁଣ୍ଡିଚା ମନ୍ଦିର ନିକଟକୁ ଆସିଥିଲେ। ପୂର୍ବ ଯୋଜନା ଅନୁସାରେ ଦୁର୍ବୃତ୍ତମାନେ ତା ଉପରକୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ପରିବାରର ଅଭିଯୋଗ ଆଧାରରେ ଦୁଇ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି କୁମ୍ଭାରପଡ଼ା ଥାନା ପୋଲିସ ତଦନ୍ତ ଚଳାଇଛି। ଅପରାଧୀଙ୍କୁ ଧରିବା ଲାଗି ସିଟି ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ସଞ୍ଜୟ ନାଁରେ ପୁରୀର ବିଭିନ୍ନ ଥାନାରେ ପ୍ରାୟ 25ରୁ ଅଧିକ ମାମଲା ରହିଛି। ବାଲିଘାଟର ଭାଗୁ ପ୍ରଧାନଙ୍କୁ ଗୁଳିମାଡ଼ରେ ସଞ୍ଜୟର ସମ୍ପୃକ୍ତି ଥିବା ପୋଲିସ କହିଛି। ପରବର୍ତ୍ତୀ ଖବରକୁ ଆସିବା। ଧାନ ଉଠାଉନି ମିଲର, ମଣ୍ଡିରେ ପଡ଼ି ରହୁଛି ଶହ ଶହ କ୍ୱିଣ୍ଟାଲ ଧାନ। ଏତିକିରେ ସରୁନି ଚାଷୀଙ୍କର ଦୁଃଖ। ପ୍ରବଳ ଶୀତରେ ରାତି ଅନିଦ୍ରା ହୋଇ ଧାନ ଜଗୁଛି ଚାଷୀ। ଗୋଟିଏ ପଟେ ଅଧିକ ଅର୍ଥ ପାଇଁ ନୂଆପଡ଼ା ଜିଲ୍ଲାର ଅନେକ ଚାଷୀ ଛତିଶଗଡ଼ ମୁହାଁ ହୋଇଥିବା ବେଳେ ଯୋଗାଣ ବିଭାଗର ଉଦାସୀନତା ସେମାନଙ୍କୁ ପଡ଼ୋଶୀ ରାଜ୍ୟ ମୁହାଁ ହେବାକୁ ବାଧ୍ୟ କରୁଥିବା ଚାଷୀ କହିଛନ୍ତି।
ଧାନ ଉଠାଉନି ମିଲର। ନୂଆପଡ଼ା ଜିଲ୍ଲା ସିନାପାଲିର ଲିଆଡ଼ ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଆଉ ଦେଖନ୍ତୁ ଏହି ଦୃଶ୍ୟକୁ, ପ୍ରବଳ ଶୀତ କାକରରେ କିଭଳି ମଣ୍ଡିରେ ଧାନ ଜଗୁଛନ୍ତି ଚାଷୀ। ଦିନେ ନୁହେଁ କି ଦୁଇ ଦିନ, ଗତ 4 ଦିନ ଧରି ମଣ୍ଡି ଆଗରେ ଏମିତି ଚାଷୀଙ୍କୁ ଶୋଇବାକୁ ପଡୁଛି। ସପ୍ତାହର କେବଳ ଶନିବାର ଦିନ ଧାନ ଉଠାଇବାର ବ୍ୟବସ୍ଥା ଥିବାବେଳେ ମିଲର ଧାନ ଉଠାଉନଥିବାରୁ ଏମିତି ଅବସ୍ଥା ଭୋଗୁଛନ୍ତି ଚାଷୀ।
ଆମକୁ ସରକାର 2 ଦିନ କରିଥିଲେ, ଶୁକ୍ରବାର ଓ ଶନିବାର। ତ ହଜାରେ ହଜାରେ କୁଇଣ୍ଟାଲ, 2000 କୁଇଣ୍ଟାଲ ଆରାମସେ ଉଠି ଯାଉଥିଲା। ଇ ବର୍ଷ ତାକୁ କାଟିକିରି ଗୋଟେ ଦିନ କରିଛନ୍। ତ ଯେନ୍ଟାକି ଆମେ ଶୀତେ ନାଇଁ, ଜାଡ଼େ ନାଇଁ, ଶୋଇକରି ନାଇଁ, ଆମେ ଯେନ୍ ଅସୁବିଧା ଭୋଗ କରୁଛୁଁ, ନାଇଁ ନଥିବାର ଆମେ ଭୋଗ କରୁଛୁଁ ଲଗେ। ତ କେନ୍ତା କରି ଆମର ଧାନ ସୁରୁଖୁରୁରେ ଉଠି ଯାତା, ଏଇଟା ଆମେ ପ୍ରଶାସନକେ ଜଣାଉଛୁ।
ଏନ୍ଆଇଡିସି ଉପରେ ବି ଆମର ଧାନ କୌଣସି ପ୍ରକାର କିଛି ଖରାପ ନାଇଁ ବାହାରବାର୍। ସେ RCM ବାଲା ବି ଆସୁଛେ, ସଭା ସମିତିର ସେ ସେକ୍ରେଟାରୀ ବି ଆସୁଛେ, ସମସ୍ତେ ଚେକ୍ କରୁଛନ୍। ତାପରେ ସେମାନେ କାଣା କାଣା କରୁଛନ୍, ଖାଲି ଟ୍ରକ୍ ବି ଆମର ଇନୁ ଫେରେଇ ନେଉଛନ୍ ସେମାନେ। ସେଥିର୍ଲାଗି ଆମେ ଧାନଟା ରଖିକରି ଆଜ୍ଞା ଇନେ ରାତ ଶୋଇବାକୁ ପଡୁଛି।
ଚାଷୀଙ୍କ କହିବା କଥା, ମଣ୍ଡିରୁ 1000 କୁଇଣ୍ଟାଲ ଧାନ ଉଠାଇବାକୁ ନିଷ୍ପତ୍ତି ହୋଇଥିବା ବେଳେ ମିଲର ତାର ଅଧା ବି ନେଉନି। ଫଳରେ ପଡ଼ି ରହୁଛି ଧାନ। ତେବେ କଟନୀ ଛଟନୀ ଅଭିଯୋଗକୁ ଖଣ୍ଡନ କରିବା ସହ ଧାନର ମାନ ଠିକ୍ ନଥିଲେ ତାହାକୁ ଉଠାଯିବାର ପ୍ରଶ୍ନ ଉଠୁନାହିଁ ବୋଲି ରୋକଠୋକ୍ କହିଛନ୍ତି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ।
କଟନୀ ଛଟନୀର କୌଣସି ପ୍ରଶ୍ନ ଉଠେନି। FAQ ଧାନ ଉଠେଇବା ମିଲରମାନଙ୍କୁ କୁହାଯାଇଛି, ଆଉ ସେ ଅନୁସାରେ ମଧ୍ୟ RMC ଆମର ଏଇଠି ଏକ୍ଜାମିନ୍ କରି ତାର ମାପଦଣ୍ଡ ଦେଇ ସିଏ ଦେଉଛି। ଯେଉଁଠି ଧାନର କ୍ୱାଲିଟି ଭିତରେ କମ୍, ସେଠି ଆଦୌ ଉଠେଇବାର ପ୍ରଶ୍ନ ଉଠୁନି।
ମିଲର ନେଉନି ଧାନ, ମଣ୍ଡି ଆଗରେ ପଡ଼ି ରହୁଛି ଧାନ। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ଛତିଶଗଡ଼ ମୁହାଁ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲା ଲିଆଡ଼ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ସମବାୟ ଚିନି କାରଖାନାରେ ଝୁଲୁଛି ତାଲା। ଚିନି କାରଖାନାକୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ ବନ୍ଦ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ପଶ୍ଚିମ ଓଡ଼ିଶାର 7000 ଆଖୁ ଚାଷୀ। 22 ମାସ ହେଲା ଦରମା ବନ୍ଦ, କର୍ମଚାରୀଙ୍କୁ ଦରମା ପ୍ରଦାନ ଦାବିରେ ଚାଲିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ହେଲେ ଦୁଃଖ ଶୁଣୁନାହାନ୍ତି ପ୍ରଶାସନ କି ସରକାର।
ବରଗଡ଼ର ସମବାୟ ଚିନି କାରଖାନା, ଏହା ଉପରେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଚାଷୀ ନିର୍ଭରଶୀଳ। ଏକଦା ଏହି ବୃହତ୍ କୃଷିଭିତ୍ତିକ ପ୍ରକଳ୍ପରୁ ପ୍ରାୟ 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଖୁରୁ ଚିନି ଉତ୍ପାଦନ କରାଯାଉଥିଲା। ହେଲେ ଗତ 2016-17 ବର୍ଷରୁ ଏହି ଚିନି କାରଖାନାକୁ ରାଜ୍ୟ ସରକାର ଅନୁଦାନ ପ୍ରଦାନ ବନ୍ଦ କରିଦେଇଛନ୍ତି। ଫଳରେ ଏହି ବୃହତ୍ ପ୍ରକଳ୍ପ ବନ୍ଦ ହେବା ସହ ଅନିଶ୍ଚିତତା ଘେରରେ ଗତି କରୁଛି।
ଆମର ପଶ୍ଚିମ ଓଡ଼ିଶାର ଏକମାତ୍ର ତାମାନେ ମିଲ୍ ବରଗଡ଼ ସମବାୟ ଚିନି କାରଖାନା କେନ୍ତା କି ଚଲବା ତାର ବିହିତ ବ୍ୟବସ୍ଥା କରାଯାଉ ଆଜ୍ଞା। ଆଉ ଆମର ବରଗଡ଼ କର୍ମଚାରୀ ସଂଘ ଅଛନ୍ ଆଜ୍ଞା, ସେମାନେ କେନ୍ତା କି ତାଙ୍କର ଛୁଆ ପୁତା ରୋଜି ରୋଟି ଚଲାବେ ସେଥିରେ ବ୍ୟବସ୍ଥା କରାଯାଉ ଆଜ୍ଞା। ନହେଲେ ଆଜ୍ଞା ଆମେ କଲେକ୍ଟର ଅଫିସ ଘେର କର୍ମୁ ଆଉ ରାଜରାସ୍ତାକେ ଆମେ ଯାଇକରି ଆଜ୍ଞା ଆମର ଆନ୍ଦୋଳନକେ ଜାରି ରଖମୁ।
କାଣା ହଉଛି ଫ୍ୟାକ୍ଟ୍ରି ଆମେ ତ କିଛି ନାଇଁ ଜାଣବାର୍। ସେ ସରକାର ଦଉଛେ କି ନା ଦଉଛେ, ଆମ ଫ୍ୟାକ୍ଟ୍ରି ଏତ୍କି ଟାଇମ୍କେ ଚଲସି ସବୁବେଳେ ଡିସେମ୍ବର ଫାଷ୍ଟକେ, ସେଟା ନାଇଁ ହେବାର୍। ଆର୍ ମାର୍ଚ୍ଚ ମାସେ ଚଲାଲେ ଆମର କୁସେରେ ଜୁଇ ଜାଲମୁ ଆର୍ ବିଷ ଖାମୁ।
ଯଦି ଆମର ଦାବି ପୂରଣ ନାଇଁ ହେଲା, ଆମର ସମସ୍ତ ପରିବାର ନେଇକି ଆମେ ରାଜରାସ୍ତାରେ ବସମୁ ଦାବି ପୂରଣ ନାଇଁ ହେବାର ତକ୍। ଆଉ ଆଗାମୀ ନିର୍ବାଚନ ଆସୁଛି, ନିର୍ବାଚନକେ ଆମେ ଦେଖି ଆମେ ସବୁ ପୁରା ଭୋଟ ବର୍ଜନ କର୍ମୁ।
ବନ୍ଦ କାରଖାନାର ପୁନରୁଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପାଖକୁ 27 କୋଟି 60 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। 22 ମାସ ହେଲା କର୍ମଚାରୀଙ୍କୁ ଦରମା ବନ୍ଦ କରାଯାଇଥିବାରୁ ଗତ 15 ଦିନ ଧରି ବରଗଡ଼ ସମବାୟ ଚିନି କାରଖାନା କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ସେପଟେ ଆବଶ୍ୟକ ଆଖୁ ଚାଷ ଉତ୍ପାଦନ ହେଉନଥିବାରୁ କାରଖାନା ବନ୍ଦ ରହିଥିବା ବେଳେ କର୍ମଚାରୀଙ୍କୁ ଦରମା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା ଚାଲିଛି ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଆଜି ପର୍ଯ୍ୟନ୍ତ ସେମାନେ ମଧ୍ୟ ତାଙ୍କର ପଇସା ପାଇନାହାନ୍ତି। ସେଥିପାଇଁ ଏହାର ଯଦି ବିହିତ ପଦକ୍ଷେପ ଯଦି ସରକାର ନ ନେବେ, ତାର ପ୍ରତି ଆମେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ କରମୁ, ଆମେ ରାଜରାସ୍ତାକୁ ଓହ୍ଲାଇମୁ। ଦରକାର ପଡ଼ିଲେ ଆସନ୍ତା ଆସୁଥିବା 2019 ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ଏ ବର୍ଷ ତ ଆଉ କ୍ରସିଂ ହେଲା ଟାଇପ୍ର ଲାଗୁନି, କାହିଁକିନା ଆଖୁ ଚାଷଟା ଯେତିକି ହେବା କଥା ତାର ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ସେ ଆଖୁ ଚାଷ ଯେହେତୁ ହେଇନି, ଏ ବର୍ଷ କ୍ରସିଂ ହେଲା ପରି ଲାଗୁନି। ଏ ବର୍ଷ ଗୋଟେ ଆକ୍ସନ୍ ପ୍ଲାନ୍ କଲେ ଆସନ୍ତା ବର୍ଷ ଯେମିତି ଆଖୁ ଚାଷ ହେଇପାରିବ ସେଇ ହିସାବରେ ଗୋଟେ ଆକ୍ସନ୍ ପ୍ଲାନ୍ କରିକି ସରକାରକୁ ସେଇଟା ଦିଆଯାଇଛି।
ତୁରନ୍ତ ଆଖୁ କାରଖାନାକୁ ଚାଲୁ କରିବା ସହ କର୍ମଚାରୀଙ୍କୁ ଦରମା ପ୍ରଦାନ ନ କଲେ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଗରିବ ପରିବାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇପାରିବେ। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ IOCL guideline ପ୍ରସ୍ତୁତ କରିଛି। ହିତାଧିକାରୀଙ୍କୁ ଏଥିପାଇଁ 14 ସୂତ୍ରୀ ଘୋଷଣାନାମା ଦାଖଲ କରିବାକୁ ପଡ଼ିବ। ଏହା ସହିତ Aadhaar, ration card, bank passbook ଦାଖଲ କରିବାକୁ ପଡ଼ିବ। ଏହା ପୂର୍ବରୁ ଏହି ଯୋଜନାରେ କେବଳ ମହିଳାଙ୍କୁ ସାମିଲ କରାଯାଉଥିଲା। ହେଲେ ବର୍ତ୍ତମାନ ଯେଉଁ ପରିବାରରେ ଜଣେ ମାତ୍ର ପୁରୁଷ ଲୋକ ରହୁଥିବେ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି IOCL CJM Pratish Bharat. ପୂର୍ବରୁ ସାମାଜିକ ଅର୍ଥନୈତିକ ଜନଗଣନା ସର୍ଭେ ଆଧାରରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ମହିଳା ହିତାଧିକାରୀଙ୍କୁ ଗ୍ୟାସ୍ ଉଜ୍ଜ୍ୱଳା ଯୋଜନା ମିଳିପାରୁଥିଲା।
ଗରିବ ଶ୍ରେଣୀମାନେ ତାଙ୍କୁ ଆମେ ତ ଆଇଡେଣ୍ଟିଫାଇ କରିପାରିବୁନି କିଏ ଗରିବ, ତାର ସେମିତି କିଛି ଲେଖା ରଖା ହେଇନି କୋଉଠି କି ଷ୍ଟାମ୍ପ କରାହେଇନି। ତେଣୁ ଗୋଟେ 14 ପଏଣ୍ଟ ଡିକ୍ଲାରେସନ ସେ ବେନିଫିସିଆରୀ ଦେବ। ତାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବ, ଆଧାର କାର୍ଡ ଥିବ ଆଉ ରେସନ କାର୍ଡ।
ବଂଶଧାରା ନଦୀ ଜଳକୁ ନେଇ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଉପୁଜିଥିବା ବିବାଦ ମାମଲାରେ ସ୍ଥିତି ସମୀକ୍ଷା କରିଛନ୍ତି ଟ୍ରିବ୍ୟୁନାଲ ଟିମ୍। ଗଜପତି ଜିଲ୍ଲାର ଖାଣ୍ଡବା, ସାରା, ବାଡ଼ିଗାଁ ଆଦି ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି। ବଂଶଧାରା ନଦୀରେ ନେରେଡ଼ିଠାରେ ଏକ ପ୍ରକଳ୍ପ ନିର୍ମାଣ କରୁଛନ୍ତି ଆନ୍ଧ୍ର ସରକାର। ଏହାଦ୍ୱାରା ଗଜପତି ଜିଲ୍ଲାର କାଶୀନଗର ଏବଂ ରାୟଗଡ଼ା ଜିଲ୍ଲାର ଗୁଣୁପୁରର ଅନେକ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ପ୍ରକଳ୍ପ ବିରୋଧ କରି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯିବାରୁ କୋର୍ଟ ଏକ ଟ୍ରିବ୍ୟୁନାଲରେ ବିବାଦର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରକଳ୍ପ ହେଲେ ଓଡ଼ିଶାର କି କ୍ଷତି ହେବ ତାର ସମୀକ୍ଷା ପାଇଁ ଟ୍ରିବ୍ୟୁନାଲ ଟିମ୍ କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ଗସ୍ତ କରିଛନ୍ତି। ଆଜି ଟ୍ରିବ୍ୟୁନାଲ ଟିମ୍ ବିଶାଖାପାଟନମ ଏବଂ ଆସନ୍ତାକାଲି ପୁରୀରେ ସମ୍ପୃକ୍ତ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବଂଶଧାରା ନଦୀରେ ନେରେଡ଼ ବ୍ୟାରେଜ ନ ହେବା ପାଇଁ ଆମର ଫାଷ୍ଟ ଡିମାଣ୍ଡ ହେଲା। ସେଇଟା ହେବା ଦ୍ୱାରା ଆମର ବହୁତ ଓଡ଼ିଶାର କ୍ଷତି ହେବ। ପ୍ଲସ୍ ଏଇ ଯେଉଁ ଆମର ଉପରମୁଣ୍ଡରେ ଯଦି ଅବଷ୍ଟ୍ରକ୍ଟ କରାହେବ, ନେରେଡ଼ ବ୍ୟାରେଜ ହେବ, ଉପରମୁଣ୍ଡରେ ବନ୍ୟା ହେବ।
The tribunal has already given a decision. Against that, we have filed SLP in the Supreme Court. At the moment, before the tribunal is on a issue with regard to the certain explanations and guidance sought, and we'll pursue that vigorously.
ଆଜି ଅନରେବୁଲ ଆମର ବଂଶଧାରା ୱାଟର ଟ୍ରିବ୍ୟୁନାଲ ଫିଲ୍ଡକୁ ଦେଖିବା ପାଇଁ ଆସିଥିଲେ ଏବଂ ସେ ତାଙ୍କ ଦେଖିକି ଯାଇଛନ୍ତି। ଆଉ ଆମର ଯାହା ବି ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କହିବା କଥା, we have already ତାକୁ ଆମେ କମ୍ୟୁନିକେଟ୍ କରିଛୁ।
ପରବର୍ତ୍ତୀ ଖବରକୁ ଆସିବା। ଶୀତରେ ଥରୁଛି ଓଡ଼ିଶା, ପ୍ରବଳ ଜାଡ଼ରୁ ମିଳୁନି ନିସ୍ତାର। ଗାଁଠୁ ସହର, ଉପାନ୍ତରୁ ଉପକୂଳ ସବୁଠି ହାଡ଼ଭଙ୍ଗା ଶୀତ। ଗତ 5 ଦିନ ହେବ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ପାଣିପାଗ ବିଭାଗ କହିଛି ଆହୁରି ଏକ ସପ୍ତାହ ଏମିତି ଶୀତ ଲାଗି ରହିବ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବ ତାପମାତ୍ରା। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ପାରଦ ସର୍ବନିମ୍ନ ସ୍ତରକୁ ଚାଲିଆସିବ। ଉପକୂଳ ଅଞ୍ଚଳରେ ବି 10 ଡିଗ୍ରୀ ତଳେ ରହିବ ପାରଦ। ଫୁଲବାଣୀରେ ପାରଦ ସର୍ବନିମ୍ନ 5 ଡିଗ୍ରୀ ରହିଥିବା ବେଳେ 11ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ନୂଆବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ଜାରି ରହିବ। ନାଲକୋ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ପୁରୁଷ ସିଙ୍ଗଲ୍ସରେ ଚାମ୍ପିୟନ ହୋଇଛନ୍ତି ଅଂଶୁ କୁମାର ଭୂଇଁଆ। ସେପରି ମହିଳା ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି ଭାର୍ଗବୀ। ସେପରି 9ଟି ବର୍ଗରେ ଚାମ୍ପିୟନ ରନର୍ସ ଅପ୍ ସହିତ କ୍ୱାର୍ଟର ଫାଇନାଲ ଖେଳିଥିବା ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଛି। ନାଲକୋ ସିଏମ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଟ୍ରଫି ସହିତ 2,15,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟେନିସ୍ ସଂଘ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରାୟୋଜକ ଥିବା ନାଲକୋ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପ୍ରାୟୋଜକ ସାଜିବ ବୋଲି ସିଏମ୍ଡି ତପନ କୁମାର ଚାନ୍ଦ କହିଛନ୍ତି। ସେହିପରି ଆସନ୍ତା ବର୍ଷଠାରୁ ପୁରସ୍କାର ରାଶି ବୃଦ୍ଧି କରାଯିବ ବୋଲି କୁହାଯାଇଛି।
ଏଇଟା ଗୋଟେ ଟେନିସ୍ ର ଡେଭଲପମେଣ୍ଟ ଆଣ୍ଡ ପ୍ରୋଗ୍ରେସ୍ ଓଡ଼ିଶାର ଏଇଟା ଗୋଟେ ଫେସ୍ ଭଳିଆ କାମ କରୁଛି। ତେଣୁ ନିଶ୍ଚିତ ଭାବରେ ନାଲକୋ କଣ୍ଟିନ୍ୟୁ କରିବ ତାର ସପୋର୍ଟ। ଆଉ ଆମେମାନେ ନିଷ୍ପତ୍ତି ନେଇଛୁ ଯେ ନାଲକୋ ଏଟାକୁ ଆଉ 5 ବର୍ଷ ପାଇଁ ସପୋର୍ଟ କରିବ। 7 ଲକ୍ଷରୁ ଆମେ ଏଟାକୁ ବର୍ତ୍ତମାନ ସ୍ପନ୍ସରସିପ୍ଟା 10 ଲାଖ କରୁଛୁ, ଯାହାଦ୍ୱାରା କି ଯେଉଁ ପ୍ରାଇଜ୍ ମନିଟା ଡବଲ୍ ହେଇପାରିବ।
କବୀର ତ ନୂଆ ଆସୁଛି ଏବେ, ତ ମାନେ ITFରେ ଭଲ ପରଫର୍ମ କରୁଛି ଇଣ୍ଟରନ୍ୟାସନାଲରେ, ତ ଭଲ ମ୍ୟାଚ୍ ଥିଲା, ମାନେ ୱାନ୍ ଅଫ୍ the best ମାନେ finals I ever played. ହଁ, ବେନିଫିସିଆଲ, କାହିଁକିନା NALCO was the first tournament ଆଉ ଆମର ସେମିତି ଯେମିତି ଗ୍ରାଣ୍ଡ ସ୍ଲାମ୍ କୁହନ୍ତି, ଓଡ଼ିଶାର one of the biggest tournament, ସବୁ ପ୍ଲେୟର ଆସନ୍ତି ଏଠି ଖେଳିବା ପାଇଁ, ତ ଗୋଟେ ମାନେ ମଜା ଆସେ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।